ନାରୀ ମାନେ। କର କର।
ଗୋଟେ କାମ କର, ମୋବାଇଲ ଦିଅ, ମୋବାଇଲ ଦେବି କିରେ?
ମୋଟା ମାରିଲା।
ସବସ୍କ୍ରାଇବ ଗୋଟେ ମାରିବ।
ଏ ଦନାଟା ପରା ତା ଆଉ।
ପିଲା 80 ଭ୍ୟୁ ପଡ଼ିଲାଣି ପିଲା, 81 ଭ୍ୟୁ ପିଲା ଏଇ।
ଆରେ ସହରର ମମତା ପରିଚୟ କରିବୁ କି ନାହିଁ? ରକ୍ଷଣ କରିପାରିବେ ଅବଶ୍ୟ। ତୁହେ ବିପ୍ରଜିତ ମନ୍ତ୍ରୀ ଗ୍ରହଣ କରେ।
ମହାରାଜ।
ଏ ବାବା ବିଚାର ବୁଝାଇ କହିଲେ ମତେ।
ଆଚ୍ଛା।
ମୋହର ବାଣୀକୁ ଲେଶ ମାତ୍ର ଗ୍ରହଣ କର ନାହିଁ।
ମନୋରଞ୍ଜନ ହେଲ ନାହିଁ।
ମହାମନ୍ତ୍ରୀ।
ମହାରାଜ।
ମୋଟା କଲୁ।
ଏହାର ଅଜ୍ଞାନତା ଗୁଡ଼ିକ ହେଉଛି।
ଓଇ, ମୋଟା କଲୁ ରେ, ମୋଟା କଲୁ।
ଏହାର ଅଜ୍ଞାନ ତାହାର ପ୍ରକାଶ କର।
ଏହାର ଅଜ୍ଞାନ କେମିତି ଭାଷା କରିବା ଆବଶ୍ୟକ।
ସେଟା ଭିଡ଼ିଓ କରି ସାରି ଦେଇଛି।
ତୁମେ ଦେଖିଲେ ବିଚାର କରି ମନେ ହୋଇଥିବ, ଶୁକ୍ରାଚାର୍ଯ୍ୟଙ୍କ ପୁତ୍ର ଚଣ୍ଡାମାର୍କ ଅଛନ୍ତି।
ଅଛନ୍ତି।
ଆମ୍ଭର ରାଜା ଏହି ସମସ୍ତ ହାଜର କରାଅ।
ତବ ଚିତ୍ତନ ସ୍ମରେ।
ଏଇଟା ସେଦିନ ଆଣିଥିଲା। ଇଏ ପଠେଇଦେଲା ନାଇଁ କି ସେରେ?
ଆଁ?
ବାহ ବାହ, ଭିଡ଼ିଓଟା ତ ବଢ଼ିଆ ହବ ରେ। ଆଁ, ଏଇଟା ଭିଡ଼ିଓଟା ବଢ଼ିଆ ହବ।
ଏଇଠି ଟିକେ।
ଇଏ କିଏ ରେ? ଶଳା କାଣ୍ଟ ମାରିଦେଲା।
ଏଇଠି ଟିକେ, ଏଇଠି ଧାଇପଲା।
କିଏ ରେ, କିଏ ରେ? ଶଳା ଏମିତି ବୁଲେଇ ଫିଙ୍ଗି ଦେଇ ମୁଣ୍ଡଟା ଫଟେଇ ଦେଇ ଜାଣିଛୁ ନା?
ଗୋସାଇ।
ନିଧିରେ ତ ତୁଣ୍ଡ ମାରିକି ଜାଣିଦେଲି ଆପଣ।
ଆଉ ଚିହ୍ନି ପାରୁନ?
ଛାଇକି ଦେଖିଲେ ଚିହ୍ନିବି।
ସତ ନା କଣ?
ହଁ।
ଛାଇ ଦେଖିଲେ ଚିହ୍ନିଦବ ବାବୁରେ?
ହଁ।
ଦଣ୍ଡବତ, ଦଣ୍ଡବତ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଗୋସାଇ।
ହଁ।
ମୁଁ କାଲି ରାତିରେ ଆପଣ ଘରକୁ ଯାଇଥିଲି।
ଆମ ଘରକୁ?
ହଁ।
ଘରୁ କଣ ପାଇଁ ଯାଇଥିଲୁ?
ଗୁରୁମା ଏକା ଥିଲେ।
ହଁ, ମୁଁ ରାତିରେ କେବେ ରହୁନି ଘରେ।
ମୁଁ ପଚାରିଲି ଗୁରୁମାଙ୍କୁ,
ହଁ।
ଗୁରୁମା, ଗୁରୁ ବାପା କୁଆଡେ ଗଲେ? କହିଲେ କହିବାରୁ କାହିଁ କଣ କହିଲେ ଜାଣିଛ?
କଣ ବୋଲି କହିଲେ?
କଣ କହିଲେ? ବାପା ନିଧି, ଆଉ ତାଙ୍କ ଆଉ ରହୁଛନ୍ତି କି?
ହେମ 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 ତା ଘଇତା ପେଟା ଭୀମ, 12 ବାଇ 24, 24 ବାଇ 12, ମେଣ୍ଢା ରାଶି ବାଟ।
ଏଇ, କଣ 12 ବାଇ 24, 24 ବାଇ 12?
ଆରେ 12 12 ମିଶେଇଲେ 24, ଆଉ ଫେଟି ଦବୁ ବୋଲେ 12। ତୁ ଏଇଟା ଜାଣିପାରିବୁନୁ।
ଓହୋ, ସତ ନା କଣ?
ହଁ, ରାଶି ହଉଛି ମେଣ୍ଢା ରାଶି, ବାଟରେ ସିଂହ ଜଗିଛି। ମେଣ୍ଢା ରାଶି ବିପଦ ଆଗା, ବୁଝିଲୁ ନା?
ହଁ।
ବୋଲେ ଯୁଆଡେ ଗଲେ ହେଲେ ଅଘଟଣ ଆଗା ଘଟିବ। ସେଥିପାଇଁ ଲେଖା ହେଇଛି ମେଣ୍ଢା ରାଶି, ବାଟରେ ସିଂହ ଜଗିଛି। ରାତି 12ଟା ବେଳକୁ ଯୁଗ ଅଛି।
ମାନେ ଦିନ ଶ୍ରାଦ୍ଧ ରାତିରେ ହବ?
ତାହେଲେ ଆର ବର୍ଷ ଯୁଡା ଆଶାରେ ପଡିଗଲାନି କିରେ?
ଓହୋ।
ଏବେ ସବୁ ଦିନ ଯାଏ ରାତି ଘୁଞ୍ଚି ଯାଇଛି, ରାତି ଯାଏ ଦିନ ଘୁଞ୍ଚି ଯାଇଛି।
ଗୋସାଇ।
ହଁ।
ତମେ ତ ରାତି 12ଟାରେ ଶ୍ରାଦ୍ଧ କରିବ, ଆମେ ପିଲାମାନେ ତ ସବୁ ଶୋଇ ପଡିଥିବୁ।
ତମେ ସବୁ ପିଲା ଯାହା କି କରିବ, ଶୋଇଲେ ଶୁଅ, ତ ଖୁଡିର ତ ମୋର ଶ୍ରାଦ୍ଧ କରିବୁ ଗଲା ଆଉ।
ଆଉ ଆମେ ଖାଇବୁ କଣ?
ଆଉ ସକାଳୁ ଖାଇବ, ଫ୍ରିଜରେ ସବୁ ରଖିଦେଇଥିବ।
ଫ୍ରିଜରେ ରଖିଦେଇଥିବ, ସବୁ ସକାଳୁ ଖାଇବୁ।
ସକାଳୁ ଖାଇବ, ଆମେ ରାତିରେ ଶ୍ରାଦ୍ଧ କାମ ସବୁ ଛିଣ୍ଡେଇ ବେଶୀ ନାଇଁ, 4ଟା 3ଟା ରାତି ହେଲେ କାମ ସବୁ।
ଗୋସାଇ।
ହଁ।
ତାହେଲେ ଆପଣ ଏବେ କଣ କରୁଛନ୍ତି?
ଏବେ ସରକାରଙ୍କ ପ୍ରଚାର ପାଇଁ ବୁଲୁଛି।
ସରକାର ଯୋଜନା କହୁଛନ୍ତି?
15ଟି ଯୋଜନା ହେଇଛି ବାବା।
15ଟି ଯୋଜନା?
ହଁ।
ଗୋସାଇ।
ହଁ।
15ଟି ଯୋଜନା କଣ କଣ କହିପାରିବେ?
କହିବେ ନା।
ଟିକେ ଦେଖିବା କହିଲ।
ମନ ଦେଇ ଶୁଣେ, କହୁଛି।
ହଉ, କୁହନ୍ତୁ।
ଏ ଶୁଣ ଭାଇ ଭଉଣୀ ମୋର, ସିଏ ଖାଲି ଚିପି ପଳେଇ ଯାଉଛି, ମିଶଉନି। ମିଶଉନୁ, କୁଆଡେ ଆଇଛୁ, ପଇସା ନବୁନୁ କି? ଏ ଶୁଣ ଭାଇ ଭଉଣୀ ମୋର, ଯାହା କଲେ ଓଡ଼ିଶା ସରକାର। ଶୁଣ ଭାଇ ଭଉଣୀ ମୋର,
ଯାହା କଲେ ଓଡ଼ିଶା ସରକାର, ଶୁଣ ଭାଇ ଭଉଣୀ ମୋର।
ଆରେ ଭାଇ, ଉନ୍ନତି ହେଇଛି ଆମ ରାଜ୍ୟର, ବୁଝାଇ କହିବା ରାଜ୍ୟ ଖବର।
ହଁ।
ଜନ୍ମ ଠାରୁ ଦେଖ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ହୋଇଛି ତିଆର। ଶୁଣ ଭାଇ ଭଉଣୀ ମୋର,
ଯାହା କଲେ
ମାର ୟୁଟ୍ୟୁବଟା କଣ ପଳେଇଛି?
ଶୁଣ ଭାଇ ଭଉଣୀ ମୋର।
ଆସର ଘର।
ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଯୋଜନା ରହିଛି ତାର ଅନୁସାରେ।
ଗୋସାଇ। ମାନେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ?
ଗୋଟିଏ ଶିଶୁ ଜନ୍ମ ଠାରୁ ମରିବା ପର୍ଯ୍ୟନ୍ତ ଯୋଜନା ଲାଗି ରହିଛି।
ମାନେ ଆଠଟି ମଧ୍ୟରୁ ପିଲାକୁ ଜନ୍ମ ହବ ଓଡ଼ିଶା ସରକାର, ଶୁଣ ଭାଇ ଭଉଣୀ ମୋର।
ଶିଶୁଟି ଜନ୍ମ ହେଲା, ଜନ୍ମ ହେଲା ପରେ ମମତା ଯୋଜନାରେ ସେଇ ମା ମାଉସୀ ମାନଙ୍କୁ 5000 ଟଙ୍କା ମିଳିଲା। ତାପରେ ଶିଶୁ ଜନ୍ମ ହେଲା ପରେ ବଡ ହେବ, ବଡ ହେଲେ କଣ ମିଳିବ?
ଗୋସାଇ।
ହଁ।
ଯଦି ଛୋଟ ଥିବ, ବଡ ହେଲା, ତାହେଲେ ତାକୁ କଣ ମିଳିବ?
ଶିଶୁ ଯେବେ ବଡ ହୋଇବ, ପାଠ ପଢି ସ୍କୁଲକୁ ଯିବ।
ଶିଶୁ ଯେବେ ବଡ ହୋଇବ, ପାଠ ପଢି ସ୍କୁଲକୁ ଯିବ।
ଆରେ ଭାଇ, ଗୁଣାତ୍ମକ ଶିକ୍ଷା ପ୍ରଦାନ ନିମନ୍ତେ, ଗୁଣାତ୍ମକ ଶିକ୍ଷା ପ୍ରଦାନ ନିମନ୍ତେ 5ଟି ହାଇସ୍କୁଲ ରୂପାନ୍ତରର। ଶୁଣ ଭାଇ ଭଉଣୀ ମୋର,
ଯାହା କଲେ ଓଡ଼ିଶା ସରକାର, ଶୁଣ ଭାଇ ଭଉଣୀ ମୋର।
ତାପରେ ଆଉ ଟିକେ ବଡ ହବ। ଆଉ ଟିକେ ବଡ ହେଲେ କଣ ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାଧ୍ୟମରେ ପଢିବ।
କଣ?
କଣ ହେଇଛି ସେଇ ବିଦ୍ୟାଳୟରେ?
କଣ?
ଇଂରାଜୀ ଶିକ୍ଷାର ଉନ୍ନତି।